ମୁଁ ଯେବେ ହୋଇଲି ଦୋଷୀ, ସାରେ ନି ସ ଧା ନି ପ ଧ ମ ପ ଗ ମ ଗ ମ ପ ଧ ନି ସ ଧା ନି ସ ରେ ସ ନି ଧ ସ ରେ ସା ସା। ମୁଁ ଯେବେ ହୋଇଲି ଦୋଷୀ, ତୁ ପରା କରୁଣା ରାଶି।
ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସଙ୍ଗୀତକୁ ଭଲ ପାଉଥିବା ମଣିଷଟି ଆମ ସହିତ ଅଛନ୍ତି। ସେ ଜଣେ ଗୁରୁ, ତା ସହିତ ତାଙ୍କର ଅନେକ ଶିଷ୍ୟ ଅଛନ୍ତି। ତେବେ ପ୍ରଥମେ ତାଙ୍କ ପରିଚୟ ମୁଁ ଦେଇଦେଉଛି। ଆମ ସହିତ ଯିଏ ଅଛନ୍ତି ସେ ଏକାଧାରରେ ଜଣେ କଣ୍ଠଶିଳ୍ପୀ, ମର୍ଦ୍ଦଳ ବାଦକ ଏବଂ ହାରମୋନିୟମ ବାଦକ ମଧ୍ୟ। ଆମ ସହିତ ଅଛନ୍ତି ମୂରଲୀଧର ସ୍ୱାଇଁ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଠାକୁରଙ୍କ ଦୟାରୁ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି ସାର୍। ସଙ୍ଗୀତର ଏତେ ବଡ଼ ଗୋଟେ ଲମ୍ବା ଯାତ୍ରା, ଜଣେ ମର୍ଦ୍ଦଳ ବାଦକ, ତା ସହିତ ହାରମୋନିୟମ ବାଦକ, କଣ୍ଠଶିଳ୍ପୀ ମଧ୍ୟ, ଏତେ ସାରା ଡେଜିଗ୍ନେସନ୍, ତା ସହିତ ପିଲାମାନଙ୍କୁ ପାଠ ବି ପଢ଼ାଉଛନ୍ତି।
ନିଶ୍ଚିନ୍ତ।
ଏଇ ଜଣେ ଗୁରୁ ହିସାବରେ ଏଇ ସମାଜରେ ବଞ୍ଚିବାର ଏଇ ଚେଷ୍ଟା, ତା ସହିତ ସଙ୍ଗୀତକୁ କେତେ ଭଲ ପାଇବା, କେମିତି ଏ ଯାତ୍ରା ସାର୍?
ସଙ୍ଗୀତକୁ ଭଲ ପାଇଛି ତ ବାଲ୍ୟକାଳରୁ।
ଆଜ୍ଞା।
ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନା ଟିଭିର ସମସ୍ତ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନେକ ଅନେକ ପ୍ରଣାମ ଜଣାଉଛି। ଯାହା ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାରେ କେତେ ଲବ୍ଧ ପ୍ରତିଷ୍ଠିତ କଳାକାର ଆସି ସେମାନଙ୍କ ଆପଣମାନେ ଉପସ୍ଥିତ କରେଇ ପାରୁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୋର ବ୍ୟକ୍ତିଗତ ସଙ୍ଗୀତକୁ ଭଲ ପାଇବା ହେଉଛି ବୋଧେ ବାଲ୍ୟକାଳରୁ ଅଛି। କାରଣ ସେଇଟା ଯେତେବେଳେ ମୁଁ ଜନ୍ମ ହେବାର ଠିକ୍ ମୋ କାନରେ ପଡ଼ିଲା 5 ବର୍ଷ ପରେ ଏସବୁ ରାଗ ରାଗିଣୀ କଥା କିମ୍ବା ଆମର ଯେକୌଣସି ସଙ୍ଗୀତର ମାହୋଲଟା ଆମ ଘରୁ ଆସିଛି।
ଘରେ ସମସ୍ତେ ସଙ୍ଗୀତ?
ନିଶ୍ଚିନ୍ତ।
ଆଚ୍ଛା।
ମୋ ବାବା ପିତା ମୋର ଅଛନ୍ତି, ସେ ମାୟାଧର ସ୍ୱାଇଁ। ସେ ମୋର ବଡ଼ ଭାଇମାନେ ବି ଅଛନ୍ତି।
ଆଚ୍ଛା।
ସେମାନେ ତାଙ୍କର ପିଲାବେଳୁ ମଧ୍ୟ ସେମାନେ ସେଇ ସଙ୍ଗୀତରେ ବଢ଼ିଛନ୍ତି। ତ ମୁଁ ଯେତେବେଳେ ମୋତେ ଗାଁରେ ଯେତେବେଳେ ଆମେ ଜନ୍ମ ହେଲା ପରେ ଆମେ ଯେତେବେଳେ ହେତୁ ଜ୍ଞାନ ପାଇଲୁ, ପିଲାବେଳୁ ବାପା ଥିଲେ ନିର୍ଦ୍ଦେଶକ ଥାଆନ୍ତି।
ଆଚ୍ଛା।
ପ୍ରହ୍ଲାଦ ନାଟକ ବୋଲି ଗୋଟେ ଥାଏ, ଯିଏକି ତାକୁ ପରିଚାଳନା ଦାୟିତ୍ୱରେ ମୋର ଅଜା, ନିଜ ଅଜା ସ୍ୱର୍ଗତ ସୀମାଞ୍ଚଳ ପ୍ରଧାନ, ସେ ଯେତେବେଳେ ନିର୍ବାହ କରୁଥିଲେ, ଆମକୁ ସିଏ ମୋତେ ଖାଲି ବ୍ୟକ୍ତିଗତ ଭାବରେ କହିଥିଲେ ମଧ୍ୟ, ତୁ ବି ସେତେବେଳେ ଗାଁ ମାନଙ୍କରେ ସବୁ ଆଖଡ଼ା ଥାଏ, କହିଲେ ତୁ ବି ଆଖଡ଼ାରେ ମିଶିଯାଏ। ମୁଁ କହିଲି ବାବାଙ୍କୁ ମୋର ଭାରି ଭୟ, କାଳେ କ'ଣ ପାଟି କରିବେ, କ'ଣ ପିଲା ପାଠ ପଢ଼ିବେ ନା ଏସବୁ ଯାତ୍ରା କରିବେ ବସିକି। ଅଜା କହିଲା ପରେ ମୁଁ ଯାଇକି ବୋଉକୁ କହିଲି। ବୋଉ ପାଖରେ ତ ସବୁ ଯାହା କୁହେ ବୋଉକୁ ହିଁ କୁହେ। ବୋଉ କହିଲା ପରେ ଦେଖେ ତ ବାବାଙ୍କୁ ପଚାରେ, ବାବା ଯାହା କହନ୍ତି। ତ ବାବା ସେତେବେଳେ ଥିଲେ, ଡିରେକ୍ଟର ଥିଲେ, ସେ ଶିଖଉଥିଲେ ମଧ୍ୟ ପିଲାମାନଙ୍କୁ।
ଆଚ୍ଛା।
ସେ ରଖିଥିଲେ ଗାଁର ସବୁ କମିଟି ମେମ୍ବର ଅଛି, ତାଙ୍କୁ ରଖିଥିଲେ ଯେ କିଛି ବର୍ଷ ପାଇଁ ସେ ଶିକ୍ଷା ପ୍ରଦାନ ଦେବେ।
ଓକେ।
ତ ସେଠୁ ମୁଁ ରହିଲି। ସେଠି ପଳେଇଲା ପରେ ବାବା କହିଲେ ମୋତେ ପଚାରିଲୁନି କ'ଣ ମନ ଇଚ୍ଛା ନଡ଼ିଆ। ଆମର ଯେତେବେଳେ ସେ ଅନୁଷ୍ଠାନର ଗୋଟେ ନିୟମ, ଯେଉଁ ପିଲାମାନଙ୍କୁ ବଛା ହେବ ଗାଁରେ ସବୁ ସାଇ ସାଇ କରିକି, ଯେଉଁ ପିଲା ଦେଖିବେ ଷ୍ଟାଣ୍ଡାର୍ଡ଼ ଅଛି କି ଗୋଟେ ପିଲା କରିପାରିବା ଭଳି କ୍ଷମତା ଗୋଟେ ଅଛି, ସେ ପିଲାଙ୍କୁ ନେଇକି ମାନେ ଆଡ଼ମିସନ୍ କର, ସେ ଆଖଡ଼ା ଭିତରେ ଭର୍ତ୍ତି କରାଯାଏ। ତାକୁ ଆଖଡ଼ା କହନ୍ତି, ଗାଁ ଆଖଡ଼ା। ତ ମୁଁ ଯେତେବେଳେ ପଶିଗଲି, ବାବା କହିଲେ ମୋତେ କହିଲୁନି କ'ଣ ମନକୁ ମନ କ'ଣ ନଡ଼ିଆ ନେଇକି ପଳେଇଲୁ, ତୋ ବୋଉ ସହିତ ବୋଧେ କଥାବାର୍ତ୍ତା ହେଇକି ପଳେଇଛି ବୋଧେ। ମୁଁ ପଳେଇଛି, ମୁଁ କହିଦେଇଛି ସିନା, ମୁଁ ଇଆଡ଼େ ଡରୁଛି, ଡରଟା କାଳେ ବାପା କ'ଣ ବାଡ଼ାବାଡ଼ି କରିବେ କ'ଣ କରିବେ, ଡର ଭୟ ପ୍ରବଳ ଥିଲା। ତ ସେଠୁ ଗଲି, ଗଲା ପରେ ସବୁ ଦେଖିଲି। ଦେଖିଲା ପରେ ସବୁ ଆମର ତ ଶିକ୍ଷା ପଦ୍ଧତି ଯେମିତି ଦିନମାନ ଯିଏ ଯୁଆଡ଼େ ସବୁ ଯିବେ, ସନ୍ଧ୍ୟାବେଳେ ଆରମ୍ଭ ହେବ, ମାନେ ରିହର୍ସାଲ୍ ଆରମ୍ଭ ହେବ। ସେଠୁ ସବୁ ଶିକ୍ଷା ଶିଖି ଆରମ୍ଭ ହେଲା ପରେ ଆମର ଧୀରେ ଧୀରେ ଆମେ ଯେତେବେଳେ ଶିକ୍ଷା ଲାଭ କଲୁ, ଆସିଲୁ ଷ୍ଟେଜ୍ ପରଫର୍ମାନ୍ସ ପାଇଁ। ଆମେ ସେତେବେଳେ ଗାଁ ଗାଁ କରି ସେ ଟିମ୍ଟା ଆମେ ପ୍ରୋଗ୍ରାମ୍ କରୁଥାଉ। ପ୍ରହ୍ଲାଦ ନାଟକ ତ ଆପଣ ଶୁଣିଥିବେ, ଜାଣିଥିବେ। ତ ସେଠୁ କ'ଣ ହେଲା ନା କିଛି ବର୍ଷ ପରେ, 2-3 ବର୍ଷ ପରେ ପ୍ରହ୍ଲାଦ ନାଟକ ବୋଧ ହୁଏ ଅନ୍ୟ ଜିଲ୍ଲା ଅପେକ୍ଷା ବେଟର୍ ଟିକେ ହେଉଥିଲା। ତ ଆମର ଜଣେ ମୋ ଅଜାହାର ପଡ଼ିଶା ଘର ଜଣେ ବ୍ରାହ୍ମଣ ଗୁରୁ, ସେ ଏବେ ବର୍ତ୍ତମାନ ବି ମୋ ଗୁରୁ, ପୂଜ୍ୟ ଗୁରୁ ସୀମାଞ୍ଚଳ ଦାସ, ତାଙ୍କ ତତ୍ତ୍ୱାବଧାନରେ ଆମେ ଆସିଲୁ ଭୁବନେଶ୍ୱର। ଯେ ଆକ୍ଚୁଆଲି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଗୋଟେ ଥାଏ ଭୁବନେଶ୍ୱରରେ। ତ ସେ ତାଙ୍କର ଗୋଟେ କ'ଣ ଗୋଟେ ସେମିନାର ଡକୁମେଣ୍ଟ କ'ଣ ଗୋଟେ ସମଥିଙ୍ଗ ଗୋଟେ କାମ ଥିଲା। ସେଠୁ ଲୋକନୃତ୍ୟ ଯେତେ ସବୁ ଓଡ଼ିଶାରେ ଅଛି, ତା ଭିତରୁ ପ୍ରହ୍ଲାଦ ନାଟକଟି ସିଲେକ୍ସନ୍ ହେଇଛି। ପ୍ରହ୍ଲାଦ ନାଟକଟି ଯେତେବେଳେ ସିଲେକ୍ସନ୍ ହେଇଛି, କେଉଁଠିକା ଟିମ୍ଟା ଭଲ ପରଫର୍ମାନ୍ସ କରୁଛି, ତାଙ୍କର ଗୋଟେ ଥାଏ ର୍ୟାଙ୍କ। ଯାହା ହଉ, ସେ ଆମର ବର୍ତ୍ତମାନ ମୋର ବର୍ତ୍ତମାନ କହିବାକୁ ଗଲେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେ ଆଉ କେହି ନୁହନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୋ ମା ମଧ୍ୟ କହିଲେ କିଛି ଅତ୍ୟୁକ୍ତି ନାହିଁ, କାରଣ ପାଳନ କଲା ମାତା କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଗୁରୁ ପଦ୍ମଶ୍ରୀ କୁମକୁମ ମହାନ୍ତି, ମୁଁ ତାଙ୍କୁ ପ୍ରଣାମ ଜଣାଉଛି, ସିଏ ଡକେଇଲେ। ବର୍ତ୍ତମାନ ବି ମୁଁ ଏବେ ତାଙ୍କରି ଅଧୀନରେ, ସିଏ ତାଙ୍କରି ବର୍ତ୍ତମାନ ତାଙ୍କରି ପାଖରେ ହିଁ ମୁଁ ଅଛି। ମାନେ ମା କହିଲେ କିଛି ଅତ୍ୟୁକ୍ତି ନାହିଁ, ସେ ଗୋଟେ ମୋର ମା। ସିଏ ସେଠୁ କ'ଣ କଲେ, ଡକେଇଲେ ଟିମ୍ଟାକୁ। ମୋ ଅଜାଙ୍କର ଯିଏ, ମୋ ବାବାଙ୍କର ବନ୍ଧୁ ଯିଏ ଥିଲେ, ଯିଏ କହୁଥିଲେ ଆମର ପୂଜ୍ୟ ଗୁରୁ ସୀମାଞ୍ଚଳ ଦାସ ସାରଙ୍କ ତତ୍ତ୍ୱାବଧାନରେ, ସେ ତାଙ୍କର ଡାକିଲେ। ଡାକିଲା ପରେ ସିଏ ଆସିଲେ, ଆମକୁ ସବୁ ରେଡ଼ି କରେଇଲେ ଯେ କେମିତି କ'ଣ ପରଫର୍ମାନ୍ସ କରିବ, ସେଠି ଅମକ ଜାଗା, ସେଠି ଅମକ ଜାଗା, ସବୁ ଡିସିପ୍ଲିନ୍ ବିଷୟରେ ଜଣେଇଲେ। ତ ଆମେ ସେଠୁ ଆସିଲା ପରେ ଇଏ ଯେଉଁ ମୋର ମା ଯିଏ ଆପଣ ଜାଣିଛନ୍ତି ପଦ୍ମଶ୍ରୀ କୁମକୁମ ମହାନ୍ତି, ସିଏ ମୋତେ ନୋଟିସ୍ କରିଥାନ୍ତି, ଇଏ ଟୋକା କ'ଣ କରୁଛି, ଏଡ଼ିକି ଟିକେ ମେଞ୍ଚଡ଼ ହେଇଛି, ଇଏ କ'ଣ ବାଜା ବଜେଇ ପକାଉଛି, ଇଏ କ'ଣ ହାରମୋନିୟମ୍ ବଜେଇ ପକାଉଛି, ଇଏ କ'ଣ ଯାଇକି ରୋଲ୍ କରି ପକାଉଛି, ଆକ୍ଟିଂ ମାନେ ମେକଅପ୍ ହେଇକି ଅଛି, ଷ୍ଟେଜ୍ ପରଫର୍ମାନ୍ସ କରି ପକାଉଛି, କ'ଣ ଘଟଣା କ'ଣ? ଚକୋଲେଟ୍ ମୋତେ ପକାଉଥାଏ। ମୁଁ ମୋର ପରଫର୍ମାନ୍ସ କରେ, ମୁଁ କହିଲି କିଏ ଇଏ ସ୍ତ୍ରୀ ଲୋକଟା ଏମିତି ଗୋଟେ ଚକୋଲେଟ୍ କ'ଣ ଫୋପାଡ଼ୁଛି? ମୁଁ ଭାରି ଚକୋଲେଟ୍ ମାନେ ମୋର ଭାରି ପ୍ରିୟ।
ଆଚ୍ଛା ଆଚ୍ଛା
ଓଫ୍, ସିଏ ଚକୋଲେଟ୍ ଫୋପାଡ଼େ, ମୁଁ କ'ଣ, ମୁଁ ଗୀତ ଗାଉଥାଏ, ଗୀତ ବନ୍ଦ କରି ଯାଇକି ଚକୋଲେଟ୍ଟା, ଛୋଟ ଅତି ଅତି ଛୋଟ ଛୁଆ, ମୁଁ ଆଉ କ'ଣ ଜାଣେ, ମୋତେ ଚକୋଲେଟ୍ ଦେଉଛନ୍ତି ନା। ବାବା ମୋତେ ସିଆଡ଼େ ପୁରା ନାଲି ଆଖି ଦେଖିଲେ, କ'ଣ କରୁଛୁ ଷ୍ଟେଜ୍ରେ ଗୀତ ଗାଉନୁ, ତୁ ଚକୋଲେଟ୍ କୁଟଉଛୁ। ଏନିୱେ ସେ ସରିଲା ସବୁ କାମ। ସରିଲା ପରେ ସେ ମୋତେ ମା ଯିଏ କହିଲେ, ଆଉ ଏ ଛୁଆଟାକୁ ମୋତେ ଦିଅ। କ'ଣ ମୁଁ ଜାଣିପାରିନି। ଆମେ ଥିଲୁ 20 ଜଣ ଖଣ୍ଡେ ପିଲା, ଗୋଟିଏ ହାଇଟ୍ର, ଆମେ ଚୁଟି ସବୁ ରଖିଥିଲୁ, ସବୁ ଲମ୍ବା ଲମ୍ବା, ମେକଅପ୍ରେ ଦରକାର, ମାନେ କ୍ୟାରେକ୍ଟର ୱାଇଜ୍ ଦରକାର। ତ ପିଲାଟା ବାଛିଲେ, କହିଲେ ମୋତେ ଏ ପିଲାଟାକୁ ଦିଅ। ବୋଲେ କ'ଣ ପାଇଁ ଇଏ ହଠାତ୍ ଏ ପିଲାଟାକୁ କ'ଣ ମାଗିଲେ? ଏ ପିଲାଟା ଦେଲେ ଆମର ପ୍ରୋଗ୍ରାମ ପତ୍ର ସବୁ ବନ୍ଦ। ମାନେ ଅଚାନକ ଗୋଟେ କଥାଟା ଗୋଟେ ସରପ୍ରାଇଜ୍ ଟାଇପ୍ର। ସେ ପିଲାଟା ମାଗିଲା, ଆସି କହିଲେ ଠିକ୍ ଚିନ୍ତା କଲେ, ମୋ ଅଜା ନିଜେ କହିଲେ ଆଉ ତା ମା ଅଛନ୍ତି, ତାଙ୍କ ଘରେ ଟିକେ ଟିକେ ପଚାରିବା, ତା ବାବା ତ ଏଇଠି ଅଛନ୍ତି। ବାବା ସହିତ କହିଲେ ମୋତେ, ମୁଁ କହିଲି ମୋତେ କିଛି କୁହନି, ବାବା ପୁରା ସମ୍ପୂର୍ଣ୍ଣ କହିଲେ ମୁଁ କିଛି ଜାଣିନି, ତା ମା ଯାହା କହିବ ସେଇଆ ଫାଇନାଲ୍।
ଆଚ୍ଛା ଆଚ୍ଛା
ମୁଁ ଜାଣିନି, ମୁଁ ଶୋଇପଡ଼ିଛି। ଆମେ 12 ଘଣ୍ଟା ପରିଶ୍ରମ ସେ ଷ୍ଟେଜ୍ରେ ଯେଉଁମାନେ ଯାହା କରନ୍ତି, ଆପଣ ଦେଖିଲେ ଭାବିପାରିବେନି ଯେ ଆପଣ ପରିଶ୍ରମ କରିବା ଭାରି, ଓଡ଼ିଶୀ ଡାନ୍ସ ଟୁ ବି କଷ୍ଟ। 12 ଘଣ୍ଟା ନନଷ୍ଟପ୍। ଧର ଦିନ 10ଟାରୁ ଆରମ୍ଭ ହେଲା, ପୁଣି ରାତି 10ଟାରେ ଯାଇକି ଶେଷ ହେବ। ଆମେ ଡିଆଁ ଡିଇଁ କରି ଛୋଟ ପିଲା ଆମେ ଶୋଇପଡ଼ୁ। ସେ କ'ଣ ହେଇଛି, କଥାବାର୍ତ୍ତା ତାଙ୍କ ଭିତରେ କ'ଣ ଫାଇନାଲ୍ ହେଇଯାଇଛି। ଆସିଲି ଘରକୁ, ଆସିଲା ଘର ପରେ ତାପରେ ସେ ମୋତେ ଚିଠି ପଠେଇ ଡକେଇଲେ, କହିଲେ ପିଲାଟାକୁ ମୁଁ ନେଇ ଆସିବି, ମୋତେ ଦିଅ ଯେମିତି ହେଲେ। ନା କ'ଣ କରିବେ, ସେ ପିଲା ପାଠ ପଢ଼ୁଛି। ନା ସେ ପାଠ କମ୍ ପଢ଼ିଛି, ମୁଁ ସେ କ୍ଲାସ୍ ଜଷ୍ଟ ଯାଇଛି ସ୍କୁଲ, ମାନେ ପ୍ରଥମ କି ଦ୍ୱିତୀୟ ଶ୍ରେଣୀରେ ଏମିତି ପାଠ ପଢ଼ିଥାଏ। ତାପରେ ମୋତେ ଡାକିଲେ, ଡାକିଲା ପରେ ମୋତେ ନେଇ ପଳେଇଲେ, କହିଲେ ଚାଲେ ଗାଁ ଯିବା ବୁଲି। କି ପ୍ଲାନିଂରେ ଡକା ହେଇଛି, ମୁଁ ଆସିଲୁ ତ। ଆସିଲା ପରେ ଯାଉ ଏନିୱେ ସେ ମା ମୋତେ ରଖିଲେ, ରଖିକି ମୋତେ କ'ଣ କହିଲେ, ମର୍ଦ୍ଦଳ ଶିକ୍ଷା ପ୍ରଥମେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଥାନ୍ତି ପୂଜ୍ୟ ଗୁରୁ, ମୋର ବର୍ତ୍ତମାନ ଯିଏ ଗୁରୁ ଅଛନ୍ତି ଗୁରୁ ସଚ୍ଚିଦାନନ୍ଦ ଦାସ, ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ତାଙ୍କରି ତତ୍ତ୍ୱାବଧାନରେ ଆସି ରିସର୍ଚ୍ଚ ସେଣ୍ଟରରେ ମୁଁ ମର୍ଦ୍ଦଳ ଶିକ୍ଷା ଲାଭ କଲି। ତ ଯେତେବେଳେ ଆସି ସ୍କୁଲରେ ପାଠ ପଢ଼ିଲି, ଦଶମ ପାସ୍ କଲି, ତାପରେ ଆସିଲି ପରବର୍ତ୍ତୀ ମାନେ ରିସର୍ଚ୍ଚ ସେଣ୍ଟରରେ ସେଠି ଶିକ୍ଷା ଲାଭ କରିବାର, ପ୍ଲସ୍ ଆଜି ମାନେ ସ୍କୁଲ 4ଟା ବେଳେ ତ ଛୁଟି ହେଇଯିବ, ତାପରେ ଆସିକି ମୁଁ କ'ଣ କଲି, ରିସର୍ଚ୍ଚ ସେଣ୍ଟରରେ ମର୍ଦ୍ଦଳ ଶିକ୍ଷା ଲାଭ କଲି। ତାପରେ ସେଠୁ ଆରମ୍ଭ ହେଲା, ଦେଲା ପରେ ମାନେ ଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କ ସହିତ ମୋର ବି ସାକ୍ଷାତ ହେଇଛି। ଦିନେ ଦୁଇ ଦିନ ସେ ମୋ ମର୍ଦ୍ଦଳ ମଧ୍ୟ ବାଲାନ୍ସିଂ କରିଛନ୍ତି ଷ୍ଟେଜ୍ରେ। ଆମର ସେଠି ଯେତେ ସବୁ ଗୁରୁମାନେ ଅଛନ୍ତି, ବଡ଼ ବଡ଼ ପୂଜ୍ୟ ଗୁରୁମାନେ ଅଛନ୍ତି, ତାଙ୍କ ସହିତ ମୋର ସାକ୍ଷାତ ହେଲା। ସେମାନେ କି ପଦେ ଅଧେ ମୋତେ ଶିଖେଇଛନ୍ତି। ମର୍ଦ୍ଦଳ ଶିକ୍ଷା ଲାଭ କଲା ପରେ ମୋର ସରିଲା ସ୍କୁଲ କ୍ୟାରିୟର। ସ୍କୁଲ କ୍ୟାରିୟର ସରିଲା ପରେ ମୋତେ ସେଠୁ ମା ପଚାରିଲେ, କହିଲେ ତୁ କ'ଣ ହବ? ମୋର ଇଚ୍ଛା ତୋତେ ଗୋଟେ ଡକ୍ଟର କରିବା ସହିତ ମର୍ଦ୍ଦଳ ଶିକ୍ଷା ଲାଭ କରିବୁ। ମୁଁ କହିଲି, ମୋର ଟୋଟାଲି ଇଚ୍ଛା ନାହିଁ, ମୁଁ କେବଳ ମର୍ଦ୍ଦଳ ବଜେଇ ଗୀତ ଗାଇବି।
ଆଚ୍ଛା ଆଚ୍ଛା ଆଚ୍ଛା
ସେଠୁ ସିଏ ମନ ଦୁଃଖ କଲେ, କହିଲେ ଯାହା ହଉ ଏନିୱେ। ସେ ମୋତେ ପାଠ ପଢ଼ାପଢ଼ି କରି ଆସିଲି ସଙ୍ଗୀତ ମହାବିଦ୍ୟାଳୟ। ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ସେ ପୁଣି ଆଉ ଥରେ ପାଠ ପଢ଼ା ଆରମ୍ଭ ହେଲା, ସେ କ'ଣ କରିବି ସଙ୍ଗୀତ ମହାବିଦ୍ୟାଳୟରେ ଆଉ ଟିକେ ବେଶୀ ଶିଖା ହେବ, ଆଉ ଟିକେ ଖୁସି ହେଇଗଲି, ଯାଉ ସଙ୍ଗୀତ ହେଉଛି। ପାଠକୁ ମୁଁ ଭାରି ଭୟ କରୁଥିଲି, ପାଠ ମୋ ଦ୍ୱାରା ନୁହଁ। ପାଠ କଥା କହିଲା ମାନେ ଲୁଚିବି, କ୍ରିକେଟ ଖେଳିବି। ଇଆଡ଼େ ଯେତେବେଳେ କ୍ରିକେଟ କଥା କହିଲା ଯେ ମା କହିବେ ତୁ କୁଆଡ଼େ ଯାଇଥିଲୁ ବଦମାସ, କ୍ରିକେଟ ଖେଳିବୁ, ଇଆଡ଼େ ମର୍ଦ୍ଦଳ ବଜେଇବୁ ନା କ୍ରିକେଟ ଖେଳିବୁ, ଯାହା କରିବୁ ଫାଇନାଲ୍ କର। ତ ସେଇଠୁ ଧୀରେ ଧୀରେ ଆସିଲା ଗୋଟେ ମାନେ ମ୍ୟୁଜିକ୍ ପ୍ରତି ଗୋଟେ ଭଲ ପାଇବା ଆସିଲା। ସେ ମ୍ୟୁଜିକ୍ର ଶିକ୍ଷା ଲାଭ କଲି ବହୁତ, ମାନେ ମୋ ପରିଶ୍ରମ ମଧ୍ୟ ନିଜେ କରିଛି। ତାଙ୍କର ଆଶୀର୍ବାଦରୁ ମୁଁ ମଧ୍ୟ ଆଜି ଯେଉଁ ପରିସ୍ଥିତିରେ ବା ଯେଉଁ ଜାଗାରେ ମୁଁ ପହଞ୍ଚିଛି, ସବୁ ଶ୍ରେୟ ମୁଁ ପଦ୍ମଶ୍ରୀ ମୋର ମା କହିଲେ ଚଳେ କୁମକୁମ ମହାନ୍ତିକୁ ମୁଁ ଶ୍ରେୟ ଦେବି।
ନିହାତି। ଆଜିକା ଡେଟ୍ରେ ଯେମିତି କହିଲେ କି ମର୍ଦ୍ଦଳ ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି ଥିଲା ଆଉ ମର୍ଦ୍ଦଳ ପାଇଁ ହିଁ ଆପଣ ଆସିଥିଲେ, ପାଠ ଛାଡ଼ିକି ମର୍ଦ୍ଦଳ କ୍ଷେତ୍ରକୁ ଆପଣ ଆସିଲେ। କିନ୍ତୁ ଆଜିକା ଡେଟ୍ରେ ବା ଆଜିକା ସମାଜରେ ଗୋଟେ ମର୍ଦ୍ଦଳକୁ ନେଇକି ନିଜର ବ୍ୟବସାୟ କରିବା ସେଇଟା ଟଫ୍ ହେବ ନା ଗୋଟେ ମଣିଷ ଚାହିଁଲେ ଇଜିଲି ସେଟାକୁ କ୍ୟାରିୟର କରିକି ଆଗକୁ ବଢ଼ିପାରିବ?
ନିଶ୍ଚିନ୍ତ। ଏଇଥିରେ ଯଦି ମର୍ଦ୍ଦଳଟାକୁ ଜଣେ ଜୀବନ ଜୀବିକା କ୍ଷେତ୍ରରେ ଯଦି କିଛି କରୁଛି, ତାହେଲେ ଅତ୍ୟନ୍ତ ପରିଶ୍ରମ।
ଆଚ୍ଛା, ପରିଶ୍ରମ କରିବାକୁ ପଡ଼ିବ।
ନିଶ୍ଚିନ୍ତ। ଡେଡିକେସନ୍, ଡିସିପ୍ଲିନ୍ ଏଇଟା ନିହାତି ଦରକାର। ଏଇଟା ନିହାତି କରିବାକୁ ପଡ଼ିବ। ଇଏ ବି ଦେଖନ୍ତୁ, ଆପଣ କହିବେ ଓଡ଼ିଶୀ ମର୍ଦ୍ଦଳ ନଥିଲେ ଓଡ଼ିଶୀ ସଙ୍ଗୀତର ସ୍ଥାନ ନାହିଁ। ଓଡ଼ିଶୀ ମର୍ଦ୍ଦଳ ଯଦି ନଥିଲେ ଓଡ଼ିଶୀ ନୃତ୍ୟର ସ୍ଥାନ ନାହିଁ। ଆପଣ ଯେକୌଣସି ଦେଖନ୍ତୁ, ଓଡ଼ିଶୀ ସଙ୍ଗୀତ କଥା ଆପଣ ଯୁଆଡ଼େ ବି ଯାଆନ୍ତୁ, ଆପଣ ମାନେ CD ଯେଉଁ ରେକର୍ଡ଼ିଂ ଶୁଣନ୍ତୁ କିମ୍ବା ଆପଣ ଲାଇଭ୍ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖନ୍ତୁ, ଓଡ଼ିଶୀ ସଙ୍ଗୀତ କହିଲା ମାନେ ପ୍ରଥମେ ତାଳବାଦ୍ୟ କଥା ଉଠିଲା ମାନେ ମର୍ଦ୍ଦଳକୁ ବୁଝାଏ। ଆପଣ ଗୋଟେ ଷ୍ଟେଜ୍ରେ ୱିଦାଉଟ୍ ମର୍ଦ୍ଦଳରେ ତ ଆପଣ ଆଉ ପରଫର୍ମାନ୍ସ କରିବାଟା କେତେ ଇଏ ଲାଗିବ, ଖାଲି ଲାଗିବ। ତେଣୁକରି ଗୀତ, ବାଦ୍ୟ, ନୃତ୍ୟ ତ ପରସ୍ପର ପରିପୂରକ ନା। ତ ମର୍ଦ୍ଦଳର ଶିକ୍ଷା ଲାଭ କରିବାକୁ ହେଲେ ବର୍ତ୍ତମାନ ମର୍ଦ୍ଦଳର ଯାହା ଆମ ଗୁରୁମାନେ, ମୋ ପୂଜ୍ୟ ଗୁରୁ ଗୁରୁ ସଚ୍ଚିଦାନନ୍ଦ ଦାସ, ଗୁରୁ ଧନେଶ୍ୱର ସ୍ୱାଇଁ, ଡକ୍ଟର ଗୁରୁ ଜଗନ୍ନାଥ କୁଁୱର କିମ୍ବା ଗୁରୁ ବିଭୂତିଭୂଷଣ ବଳବନ୍ତ ରାୟ, ଯେତେ ସବୁ ବଡ଼ ବଡ଼ ଗୁରୁମାନେ ଅଛନ୍ତି, ମାନେ ବହୁତ ଉଦ୍ୟମ କଲେଣି। ଆଉ ବିଶେଷ କରି ମୋ ଗୁରୁ ସଚ୍ଚିଦାନନ୍ଦ ଦାସ ଏଇ ମର୍ଦ୍ଦଳ ପ୍ରତି ଯାହା ସେ ମାନେ ଯେଉଁ ଜାଗାରେ ବର୍ତ୍ତମାନ ଆଜି ପହଞ୍ଚିଲେଣି, ଇଏ ମର୍ଦ୍ଦଳର ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ହେଇଗଲାଣି, ଯାହାକି ବାହାର ରାଜ୍ୟରେ ଯେଉଁ ମୃଦଙ୍ଗମ ହଉ କିମ୍ବା ତବଲା ହଉ, କିଛି କିଛି ପରିମାଣରେ ଆଟଲିଷ୍ଟ ବସିଲା ପାଖ ମାନେ ଗୋଟେ ତବଲା ଇଣ୍ଡିଆନ୍ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ ଆପଣ ଦେଖନ୍ତୁ, ଆମର ମୃଦଙ୍ଗମ ଦେଖନ୍ତୁ, ଯେତେ ସବୁ ଆନନ୍ଦ ବାଦ୍ୟ ଅଛି, ଇଏ ଗୋଟେ ଷ୍ଟାଣ୍ଡାର୍ଡ଼ର, ଅଲ୍ ଇଣ୍ଡିଆ ଲେବୁଲ୍ ଷ୍ଟାଣ୍ଡାର୍ଡ଼ର। ବର୍ତ୍ତମାନ ମର୍ଦ୍ଦଳ ମଧ୍ୟ ଆଗରୁ ଏହାର କିଛି ନଥିଲା ଅସ୍ତିତ୍ୱ କହିଲେ ଚଳେ। ଗୋଟେ ବର୍ତ୍ତମାନ ଏମିତି ତାର ଟ୍ରାଡ଼ିସନ୍, ତାର କ୍ଲାସିକାଲ ୱେରେ ପରଫର୍ମାନ୍ସ କରାହେଉଛି, ସୋଲୋ ପରଫର୍ମାନ୍ସ। ନିଶ୍ଚିନ୍ତ ପକ୍ଷେ ମୁଁ କହିବି ମର୍ଦ୍ଦଳକୁ ଆଦରି ନେବା ଉଚିତ, ମର୍ଦ୍ଦଳକୁ ପ୍ରଫେସନ୍ କରିବା ଉଚିତ। ଯଦି ଆମେ ଶୃଙ୍ଖଳାର ସହିତ, ନିଷ୍ଠାର ସହିତ ଯଦି କରିବା, ତାହେଲେ ନିଶ୍ଚିନ୍ତ ଟପ୍ ଲେବୁଲରେ ପହଞ୍ଚି ପାରିବ ଏବଂ ଏଇ ମର୍ଦ୍ଦଳ ଦ୍ୱାରା ବିଭିନ୍ନ ପଦପଦବୀକୁ ଯାଇକି ଏ ମର୍ଦ୍ଦଳ ମାଧ୍ୟମରେ ନିଜର ଜୀବନ ଜୀବିକା କ୍ଷେତ୍ରକୁ ସୁରୁଖୁରୁରେ ଲିଭେଇ
ଆଚ୍ଛା, ଯେମିତି ସାର୍ ଆପଣ କହିଲେ କି ମର୍ଦ୍ଦଳ ବର୍ତ୍ତମାନ ଗୋଟେ ଟପ୍ ଲେବୁଲକୁ ଆସିଗଲାଣି, ସବୁ କ୍ଷେତ୍ରରେ ମର୍ଦ୍ଦଳକୁ ଜାଣୁଛନ୍ତି, ଆଗରୁ ଏତେଟା ପରିଚୟ ନଥିଲା। ସେହି ସମୟରେ ଆପଣ ବାହାରିଥିଲେ ମର୍ଦ୍ଦଳରେ କ୍ୟାରିୟର କରିବା, ଆଗକୁ ବଢ଼ିବେ, ସେତେବେଳେ ତ ନିହାତି ଭାବରେ ଆପଣଙ୍କୁ ଆହୁରି ଟିକେ ଟଫ୍ ହେଇଥିବ, ଆହୁରି କଷ୍ଟ କରିବାକୁ ପଡ଼ିଥିବ।
ନିଶ୍ଚିନ୍ତ। ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ମର୍ଦ୍ଦଳ ଅଭ୍ୟାସ କରିବି, ମୁଁ କରୁଥିଲି, ଏତେ ପରିଶ୍ରମ କରିଛି ଯେ ମୋତେ ସାର୍ ହୋମ୍ ଟାସ୍କ ଦେଇଦେବେ। କହିଲେ ତମେ ଏଇଟା ପ୍ରାକ୍ଟିସ୍ କର। ମୁଁ ପ୍ରାକ୍ଟିସ୍ କରିବି କ'ଣ, ମୁଁ ସେଠି ପାଖରେ ଥିବ ହାରମୋନିୟମଟା, ତ ସେଠି ମର୍ଦ୍ଦଳଟା ଅଛି, ହେଲେ ଟିକେ ଛୋଟ ପିଲାଟା ହାତ ପାଉନି ଏପଟେ।
ଆଚ୍ଛା ଆଚ୍ଛା
ସେପଟେ କରୁ କରୁ ଟିକେ ବୋରିଂ ଲାଗି ଆଡ଼େ ପଳେଇଲା ଅଛି, ସାର୍ କବାଟ ଖୋଲିଦେବେ, କହିବେ, ବଦମାସଟା, ମୋତେ ରଗିବେ, କହି ଏମିତି କ'ଣ କରୁଛୁ ତୁ, ପ୍ରାକ୍ଟିସ୍ କରୁନୁ, ତୁ କ'ଣ ବଜେଇବୁ, ତୁ ସେଇଟା ଆଗ ଯାହା ଦିଆହେଉଛି ଟ୍ରାକ୍ଟା ତୋତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କହିଦେଇକି ପଳେଇବେ। ମୁଁ ପୁଣି ଟିକେ ନାକୁ ବଜାଉଥିବି। ପିଲା ଲୋକ, ମୁଁ ଆଉ ଜାଣିନି। ବର୍ତ୍ତମାନ ସ୍ଥିତିରେ ମୁଁ ୟାର ଅସ୍ତିତ୍ୱ ବୁଝିଲିଣି କି ମୋ ଗୁରୁ ମୋତେ ଯାହା ଆଶୀର୍ବାଦ ଦେଇକି ମୋତେ ମୋ ଗୁରୁ ମୋତେ ଯାହା ଶିକ୍ଷା ଦେଇଛନ୍ତି, ବର୍ତ୍ତମାନ ମୁଁ ବି ଆଗାମୀ ପିଢ଼ିକୁ ମଧ୍ୟ କହୁଛି ଯେ ମର୍ଦ୍ଦଳରେ କ୍ୟାରିୟର କରିହେବ, ମର୍ଦ୍ଦଳରେ ଜୀବନ ଜୀବିକା ଆରାମସେ ମାନେ ଯେଉଁ ଜୀବନ ଜୀବିକା ଅତିବାହିତ କରିହେବ, ୟାକୁ ନେଇକି ଗୋଟେ ଟପ୍ ଲେବୁଲରେ ପହଞ୍ଚି ପାରିବ।
ପହଞ୍ଚି ପାରିବ।
ହଁ, ସେତିକି ନିଷ୍ଠା, ସେତିକି ଉଦ୍ୟମ, ସେତିକି ଡିସିପ୍ଲିନ୍ ରହିଲେ।
ଆଚ୍ଛା, ମର୍ଦ୍ଦଳରେ କ୍ୟାରିୟର ଆରମ୍ଭ କଲେ, ତାପରେ କଣ୍ଠଶିଳ୍ପୀ ହିସାବରେ ମଧ୍ୟ ଧୀରେ ଧୀରେ ପରିଚୟ ଲାଭ କରିବାକୁ ଆପଣ ଆରମ୍ଭ କଲେ। କଣ୍ଠ ଗାଉଥିଲେ ଗୀତ ଛୋଟବେଳୁ, ଯେମିତି କହିଲେ କି ପରିବାରରେ ସମସ୍ତେ ସଙ୍ଗୀତ ପ୍ରତି ସମସ୍ତଙ୍କର ଉତ୍ସର୍ଗୀକୃତ ଥିଲା। ତାପରେ ସାର୍, ସଙ୍ଗୀତର ନିଜେ ଗାଇବାକୁ କେବେଠୁ ଚେଷ୍ଟା ଆରମ୍ଭ କଲେ ବା ଗୀତ କେବେଠୁ ଆପଣଙ୍କ ସ୍ୱରରେ ମର୍ଦ୍ଦଳ ସହିତ ମିଶିଗଲା?
ନିଶ୍ଚିନ୍ତ। ମୁଁ ଯେତେବେଳେ ପିଲାବେଳୁ ତ ଟିକେ ଟିକେ ଗାଉଥିଲି, ନିଜେ ମୁଁ ନିଜେ ପ୍ରହ୍ଲାଦ କ୍ୟାରେକ୍ଟର କରୁଥିଲି। ମୋର ଟିକେ ଗାଇବା ପାର୍ଟ ଥିଲା। ବଟ୍ ଏଇ ଯେଉଁ କ୍ଲାସିକାଲ ୱେରେ ଯେଉଁ ଅଛି ଆମର ଶାସ୍ତ୍ରୀୟ ରୀତିରେ ଯେମିତି ପରିବେଷଣ କରିବା, ସେଟା ମୁଁ ଆଜ୍ଞା କିଛି ଜାଣିପାରୁନଥିଲି। କ'ଣ ମୁଁ ତ ମର୍ଦ୍ଦଳ ବଜାଉଥିଲି, ଇଏ ଗୀତ ପ୍ରତି ନଲେଜ ମୋର, ହଁ ଗୀତ ଗାଇ ଜାଣେ। ଗୋଟେ ଲୋକନୃତ୍ୟ ପରଫର୍ମାନ୍ସ କରିବା, ଗୋଟେ କ୍ଲାସିକାଲ ପରଫର୍ମାନ୍ସ କରିବା, ସିଏ ଅଲଗା।
ଡିଫରେଣ୍ଟ।
ତ ଯେତେବେଳେ ମୁଁ ଆକୁ ଗାଇଲା ପରେ ଇଏ କ'ଣ, ଇଏ ସାରେ ଗାମା ପାଧା ନିଶା ସାନି ଧାପା ମାଗାରେ ସେଇ କ'ଣ ଘଟଣା କ'ଣ, ମୁଁ କିଛି ବୁଝିପାରୁନି। ଯିଏ ଯାହା ପାଇଲେ, ଧର ଆପଣ ବସିଛନ୍ତି, ଆପଣ ଗୋଟେ ଗାମା ପାଧା ନିଶା ଗା ସାନି ଧାପା ଧା ନିଶା ରେ ସା, ମୁଁ କିଛି ବୁଝିପାରୁନି ଇଏ କ'ଣ, ସେ ସାରେ ଗାମା ପାଧା ନିଶା ଆଡୁ ସାଡୁ କ'ଣ କରୁଛନ୍ତି। ମୁଁ ମାନେ ମୋତେ ବ୍ୟତିବ୍ୟସ୍ତ କରି ପକେଇଲା, ଇଏ କ'ଣ ଆକ୍ଚୁଆଲି ୟା ଭିତରେ ଯାହାକୁ ପାଇବି ଦେଖିବି ତାକୁ, ଇଏ କ'ଣ, ଏ ଗୀତ ଇଏ କ'ଣ, ୟାର କ'ଣ ଅଛି ରହସ୍ୟ। ମୁଁ ତାପରେ ଏଇ ଯେତେବେଳେ ବର୍ଷ କହୁଛି ରିସେଣ୍ଟଲି, ଗୀତ ତ ଆଗରୁ ଶୁଣୁଥିଲି, କେତେ କେତେ ଗୀତ ସ୍ୱର୍ଗତ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କର କମ୍ପୋଜିସନ୍ କି ଓଡ଼ିଶୀ ଡାନ୍ସରେ ଯେତେ ସବୁ ଅଛି ଗୀତ, ତାପରେ ଯେଉଁମାନେ ଗାଉଛନ୍ତି ବଡ଼ ବଡ଼ ଗୁରୁମାନେ, ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଗାଉଛନ୍ତି, ସେମାନଙ୍କର ଗୀତ ଶୁଣିଥାଏ। ମୁଁ ଖାଲି ମାନେ ଅତି ଏତେ ବ୍ୟସ୍ତ ଲାଗୁଥାଏ, କେମିତି ସେଗୁଡ଼ା କ'ଣ ସବୁ ଜାଣିବା ଦରକାର। କାହା ପାଖକୁ ଯାଇବି, ଗୋଟେ ମାନେ ଗୋଟେ ଚିରିକୁଟି ଧରିବି, କ'ଣ ଗୋଟେ ଏଇଟା କ'ଣ ମୋତେ ଟିକେ କୁହ, ସେଇଟା ଟିକେ କୁହ, ବହୁତ କଲେକ୍ସନ୍ କଲି। ଇଏ 2-4 ବର୍ଷ ପରେ ଯେତେବେଳେ ମୋର ସଇଲା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ମୋ ପିଜି ଯେତେବେଳେ ସରିଲା, ଏମଫିଲ୍ ସରିଲା, ଏମଫିଲ୍ ସରିଲା ପରେ ମୁଁ ଗୋଟେ ଗୋଲ୍ଡ ମେଡ଼ାଲ ଷ୍ଟୁଡେଣ୍ଟ ନା, ଏମିତି ଟପ୍ ମାନେ ମର୍ଦ୍ଦଳରେ ଗୋଟେ ଥିଲି। ତ ତେଣୁକରି ମୋର ପାଠ ସରିଲା ପରେ ମୁଁ ଆରମ୍ଭ କଲି ଗୀତ ଗୁଡ଼ା କେମିତି କ'ଣ ଟିକେ ଗାଇବା। ମୋତେ ଆମର ଜଣେ, ମୋତେ ବହୁତ ମୋ ବଡ଼ ଗୁରୁ ଭାଇମାନେ ଏବଂ ସାର୍ମାନେ କହନ୍ତି ଯେ ମର୍ଦ୍ଦଳ ବଜେଇବା ସାଙ୍ଗେ ଯଦି ଗୀତ ସେନ୍ସ ଅଛି କି ଗୀତ ଗାଇପାରିବୁ, ତାହେଲେ ଆହୁରି ବେଟର୍ ବଜେଇ ପାରିବୁ। ମୋତେ ତ ଆହୁରି ଟିକେ ବ୍ୟସ୍ତ କରି ପକେଇଲା, ଆଉ ମୋତେ ଭୋକ ଶୋଷ ମୁଁ ଟୋଟାଲି ଭୁଲିଗଲି। ବୋଲେ ସେ ଟପ୍ ଲେଭେଲକୁ ଯିବା ଦରକାର। ଏନିୱେ କଲି। ଆଚ୍ଛା, ଲେଖା ଲେଖି ସବୁ କଲି ଆଜି ନିଜେ ଖାତାରେ। ଏଇ 2-4 ବର୍ଷ କଥା ୟାକୁ ମାନେ ଗୋଟେ ବର୍ତ୍ତମାନ ଯେଉଁ କିଛି ଯେଉଁ ସମୁଦ୍ରରୁ କାଣିଛି ଜାଣିବା, ଯାହା ଟିକେ ନାକେ ଯାହା ବି ଜାଣିଛି, ଏଇ 2-4 ବର୍ଷ ଭିତରେ ମୋତେ ଯାହା ଟିକେ ମୁଁ ବୁଝିଲି ସାରେଗାମା କ'ଣ, କାହାକୁ ନେଇକି ଶାସ୍ତ୍ରୀୟ ରୀତିରେ ଯେମିତି ପରିବେଷଣ କରାଯାଏ ଗୀତ, ତାକୁ ପ୍ରାଧାନ୍ୟ ଦେଇ ମୁଁ ତାପରେ ସେ ସାରେଗାମା ଶିକ୍ଷା ଲାଭ କଲି। ମନକୁ ମନ ବଜାଉଥାଏ, ଜାଣିଥିଲି, ସେନ୍ସ ଟିକେ ଥିଲା, ନିଜେ ନିଜେ ବଜେଇ ବଜେଇ ତାକୁ ଲେଖା ଲେଖି କରି ଘୋଷି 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 ଏସବୁ ଯାହା ଟିକେ ପାଇଛି ଆଉ।
ଆଚ୍ଛା, ହାରମୋନିୟମ କେବେ ଯୋଡ଼ିଗଲା? ଇଏ ତ ଗଲା ମର୍ଦ୍ଦଳର କାହାଣୀ, ତା ସହିତ ଗୀତ କିଭଳି ଭାବରେ ଗାଇଲେ ସେ କଥା ତ କହିଲେ, ହାରମୋନିୟମ କେମିତି ଆପଣଙ୍କ ଜୀବନ ସହିତ ଯୋଡ଼ିଲା ଆଉ ହାରମୋନିୟମ ବାଦକ ଆପଣ?
ହାରମୋନିୟମଟା କହିବାକୁ ଗଲେ ସେଇଟା ବାପା କହିନାହାନ୍ତି। ଛୋଟବେଳୁ ମୁଁ ଆକ୍ଚୁଆଲି ଗୋଟେ ମୋର ଏବେ ବି ମନେ ପଡ଼ୁଛି, ମୋ ଦାଦାଙ୍କ ପଡ଼ିଶା ଘର, ସେ ଗୋଟେ ଆଗ ଯେଉଁ ଥାଏ ଗୋଟେ ଘରେ ଗୋଟେ ହାରମୋନିୟମ ଥାଏ, ସେ ତାଙ୍କର କିଣିଥାନ୍ତି, ଆମର ନଥାଏ, ଆମର ସବୁ ଆଖଡ଼ା ଘରେ ଥାଏ। ମୁଁ ତାକୁ ଲୁଚି ଲୁଚି ଗୋଟେ, ସେତେବେଳେ ଏଇ କହୁଛି 1990 ମସିହାରୁ 2000 ଭିତର କଥା, ସେ ଗୀତ ବେଳେ ସେତେ ଗୋଟେ ରାଜା ହିନ୍ଦୁସ୍ତାନୀ ଗୋଟେ ଫିଲ୍ମ ଥାଏ, ରାଜା ହିନ୍ଦୁସ୍ତାନୀ ଗୋଟେ ପରଦେଶୀ ପରଦେଶୀ ଜାନା ନାହିଁ ଗୋଟେ ଗୀତ। ଆଚ୍ଛା, ମୁଁ ତାକୁ କ'ଣ, ସେ ଗୀତଟା ମୋତେ ଏତେ ମୋ ମନକୁ ଛୁଇଁଲା, ମୁଁ 24 ଘଣ୍ଟା ସେ ଗୀତ ଖାଲି ଲଗେଇଲି ଆଉ ବୋଲେ ମୋତେ ଟିକେ ବଜେଇବାକୁ ପଡ଼ିବ। ଖରାବେଳେ ଯେତେବେଳେ ଆଖଡ଼ାର ସବୁ କାମ ସରିଯାଏ, ଆସିକି ଏମିତି ବଜାଏ, ଖୋଜି ଖୋଜି କ'ଣ ସେ ସ୍ୱର କେଉଁଠି ଅଛି। ସେଠୁ ମୋର ଆରମ୍ଭ। ମୋର ଏବେ ବି ମନେ ପଡ଼ୁଛି ସେ ଘରୁ ସେଠି ସେ କୋଣରେ ଗୋଟେ କ'ଣ କହିଲେ ଏ ଯେଉଁ ଦୁଇ ଚାରିଟା କୁକୁର ଛୁଆ ଦେଇଥାନ୍ତି, ଗୋଡ଼େଇଥାନ୍ତି ଆମକୁ, ଆମେ ଦୌଡ଼ୁ। ସେ ଯେମିତି ପଳେଇଲା ପରେ ଆମେ ସେ ଗୋଟେ ଥୁଆ ହେଇଛି ହାରମୋନିୟମଟା କାଢ଼ିବୁ ନା ଆମେ, ସେ ଘରେ ବସିକି ସେଇଠୁ ମୋର ହାରମୋନିୟମ ଷ୍ଟାର୍ଟ ହେଇଛି। ତାପରେ ଟିକେ ଟିକେ ଜାଣୁଥାଏ। ଏଠି ପ୍ରହ୍ଲାଦ ନାଟକରେ ଯେତେବେଳେ ପଶିଲି ମୁଁ ବଜାଉଥାଏ, ନର୍ମାଲି ଯେମିତି ଗୀତ ଫୀତ ବଜାଇବା କଥା ବଜାଉଥାଏ। ଏ କ୍ଲାସିକାଲ ୱେରେ ମୁଁ କିଛି ଜାଣିନଥିଲି। ଏଠି ଆସିଲା ପରେ ସବୁ ଶିଖେଇଲା ପରେ ବର୍ତ୍ତମାନ ବଜାଉଛି। ଆଉ ଆପଣ ସେ କଥା କ'ଣ କହୁଛନ୍ତି, ବର୍ତ୍ତମାନ ମୁଁ ମର୍ଦ୍ଦଳ ମୋର ମେନ୍ ସବଜେକ୍ଟ। ମର୍ଦ୍ଦଳରେ ଯାହା କରିବା କଥା ଟିକେ ନାକୁ କରିଛି, ମାନେ ଚାରି ଭାଗରୁ ଗୋଟେ 3.5 ଭାଗ ରହିଯାଇଛି, ଆଉ ଭାଗେ ବୁଝା ଅଂଶେ ରଖିଛି। ବର୍ତ୍ତମାନ ମୋର ଏତେ ହାରମୋନିୟମରେ ମାନେ ମୋର ଏତେ ପ୍ରୋଗ୍ରାମ ଯେ ଆପଣ ବିଶ୍ୱାସ କରିପାରିବେ।
ଆଚ୍ଛା, ମର୍ଦ୍ଦଳ ବର୍ତ୍ତମାନ ପଛରେ ପଡ଼ିକି ଆଗ ହାରମୋନିୟମ ପଳେଇ ଆସିଛି।
କିନ୍ତୁ ଦୁଃଖ ଲାଗୁଛି ମୋର ସବଜେକ୍ଟଟା ଯାହା ମତେ ଆଉ କହୁଟା ସଙ୍ଗତ କରିବା ସହ ମାନେ ସଙ୍ଗତଟା ଏତେ ବଢ଼ିଯାଇଛି, ଭଲ ସେଇଟା କିଛି ନାହିଁ, କିନ୍ତୁ ମୋର ମର୍ଦ୍ଦଳ ହେଉଛି ମୋର ଜୀବନ, ମର୍ଦ୍ଦଳ ହେଉଛି ମୋର ପରିଚୟ।
ମର୍ଦ୍ଦଳକୁ ନେଇକି ଯାହା କରିବା କଥା ମର୍ଦ୍ଦଳକୁ ନେଇ କରିବି।
ନିହାତି ଭାବରେ ଯେତେବେଳେ ସେ ଆପଣ ଜଣେ କଣ୍ଠଶିଳ୍ପୀ, ତା ସହିତ ମର୍ଦ୍ଦଳ ଆମ ପାଖରେ ଅଛି, ହାରମୋନିୟମ ମଧ୍ୟ ଆମ ପାଖରେ ଅଛି, ନିହାତି ଦୁଇ ଲାଇନ୍ ଆପଣଙ୍କୁ ମୋର ଶୁଣିବାକୁ ଚାହିଁବି।
ନିଶ୍ଚିନ୍ତ। ଆଗ କ'ଣ କରିବି?
ଯୋଉଟା ଆପଣଙ୍କୁ ଭଲ ଲାଗିବ।
ଆଚ୍ଛା, ଆଗ ଟିକେ ଗୀତଟା, ଯେହେତୁ ହାରମୋନିୟମଟା ଅଛି, ଗୋଟେ ଗୀତଟା ଆଗ ଟିକେ ଶୁଣେଇଦେବା।
ହଁ, ହଁ।
ଭୈରବୀ ରାଗଟା ଟିକେ ଗାଉଛି। କିଣା ଜନ ଠାରେ ମାନ, କିଣା ଜନ ଠାରେ ମାନ, କଲେ କି, କଲେ କି, କଲେ କି ହେବ ସମାନ, ନ କରରେ ରାମା ମାନ, କହୁଛି ବିନୟ ଘେନ, ନ କରରେ ରାମା ମାନ। ମୁଁ ଯେବେ ହୋଇଲି ଦୋଷୀ, ମୁଁ ଯେବେ ହୋଇଲି ଦୋଷୀ, ମୁଁ ଯେବେ ହୋଇଲି ଦୋଷୀ, ସାରେ ନି ସଧାନି ବାଦ ମ ପ ଗ ମ ଗ ମ ପ ଧ ନି ସ ଧ ନି ସ ରେ ସ ନି ଧ ସ ରେ ସା ସା, ମୁଁ ଯେବେ ହୋଇଲି ଦୋଷୀ, ତୁ ପରା କରୁଣା ରାଶି, ମୁଁ ଯେବେ ହୋଇଲେ ଦୋଷୀ, ତୁ ପରା କରୁଣା ରାଶି, ମୁଁ ଯେବେ ହୋଇଲି ଦୋଷୀ, ତୁ ପରା କରୁଣା ରାଶି, ଶରଣ ପଶିଲି ଆସି, ଶରଣ ପଶିଲି ଆସି, ଶରଣ ପଶିଲି ଆସି, ରଖ ମୋତେ, ରଖ ମୋତେ, ରଖ ମୋତେ ମଦାଳସୀ, ନ କରରେ ରାମା ମାନ, କହୁଛି ବିନୟ ଘେନ, ନ କରରେ ରାମା ମାନ।
ଖୁବ୍ ସୁନ୍ଦର ସାର୍, ବହୁତ ହି ସୁନ୍ଦର ଗୀତଟି ଆପଣ ଗାଇଲେ। ତା ସହିତ ଯେଉଁଭଳି ଭାବରେ ଏଇ ଲମ୍ବା ଯାତ୍ରାରେ ଆପଣ ଅନେକ ଗୁଡ଼ିଏ ଶିଷ୍ୟ ରଖିଛନ୍ତି ବା ଆପଣଙ୍କର ଅନେକ ଶିଷ୍ୟ ଅଛନ୍ତି, ସଙ୍ଗୀତ ମହାବିଦ୍ୟାଳୟରେ ଆସିଷ୍ଟାଣ୍ଟ ଲେକ୍ଚର ମଧ୍ୟ ଆପଣ ଅଛନ୍ତି, ଜଣେ ଗୁରୁ ହିସାବରେ ସବୁବେଳେ ପିଲାମାନଙ୍କୁ କେଉଁ ପରାମର୍ଶ ଦିଅନ୍ତି ଆପଣ ଯେଉଁ ଲାଇନ୍ରେ ଅଛନ୍ତି ବା ଯେଉଁ ଯାତ୍ରା ଆପଣ ଆରମ୍ଭ କରିଛନ୍ତି?
ମୁଁ ତ ଏବେ ଗୁରୁ ନୁହଁ, ଗୁରୁ ହେବାରେ ବି ସେ ଧୃଷ୍ଟତା କରିବିନି। ମୁଁ ଖାଲି ଗୋଟେ କଳାକାର, ଗୋଟେ ଆର୍ଟିଷ୍ଟ ହିସାବରେ କହୁଛି ଯେ ମୋ ପିଲାମାନେ ଆପଣ ପିଲା, ଆପଣ ପିଲାମାନେ ମୋ ପିଲା। ଆଚ୍ଛା, ପିଲାମାନେ ଯେହେତୁ ଆସୁଛନ୍ତି ସଙ୍ଗୀତ ଲାଇନକୁ, ମୁଁ ତାଙ୍କୁ ସମସ୍ତଙ୍କୁ ଉପଦେଶ ଦିଏ ଏବଂ ଅନୁରୋଧ କରେ, କ୍ଲାସିକାଲ ଯେଉଁଟା ଶାସ୍ତ୍ରୀୟ ସଙ୍ଗୀତ, ସିଏ ହେଉଛି ସ୍ୱତନ୍ତ୍ର।
ଆପଣ ଦେଖିବେ, ଯେତେବେଳେ ଗୋଟେ ମାନେ ଶାସ୍ତ୍ରୀୟ ରୀତିରେ ପରିବେଷଣ କରୁଥିବା କଳାକାରଟିଏ ତାର ଲାଇଫ୍ ଟାଇମ୍ଟାକୁ ଦେଖିବେ, ଚାଇଲ୍ଡହୁଡ଼ କ୍ୟାରିୟରକୁ ଦେଖିବେ, ବହୁତ ଷ୍ଟ୍ରଗଲ୍ କରିକି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଆସିଛି, ସେ ଗୋଟେ ଜାଗାରେ ପହଞ୍ଚିଥାଏ। ହଠାତ୍ ସେ ଯେଉଁ ଜାଗାରେ ପହଞ୍ଚେ, ତାକୁ ଯେଉଁ ପ୍ରଶଂସା, ତାକୁ ଯେଉଁ ମାନ ସମ୍ମାନ ଯେଉଁ ମିଳେ, ଯେଉଁ ସ୍ଥାନଟା ମିଳେ, ସେ ଖୁସିଟା ଆମ ପାଇଁ ବହୁତ ଅମୂଲ୍ୟ ସମ୍ପଦ। ତ ଗୋଟେ କଳାକାର ସମ୍ମାନ, ଗୋଟେ କଳାକାରର ଇଜ୍ଜତ ମହତ, ଗୋଟେ କଳାକାରର ସୁନାମ ତାର ଲାଇଫର ତାର ସବୁ କାର୍ଯ୍ୟ ଗୁଡ଼ାକରୁ ଜଣାପଡ଼ିଥାଏ। ଇଏ କେଉଁ ଲେବୁଲରେ ଅଛି, ଯେଉଁ ଜାଗାରେ ପହଞ୍ଚିଛନ୍ତି, ତାର କୌଣସି ନ କରିଥିବେ। ମୋର ପିଲାମାନଙ୍କୁ ଉପଦେଶ, ଏଇ ଶାସ୍ତ୍ରୀୟ ସଙ୍ଗୀତକୁ ନିଜର ଜୀବନ ଜୀବିକା କରିବା ସହିତ ନିଜେ କିପରି ଗୋଟେ ସମାଜ ଆଗରେ ସ୍ୱତନ୍ତ୍ର ଗୋଟେ ଶୃଙ୍ଖଳା ମଣିଷ ସହ ଗୋଟେ ସଙ୍ଗୀତଜ୍ଞଟି ହେଇପାରିବେ। ସେଥିପାଇଁ ମୁଁ ଯାହା ବି ମୋ ମାନେ ମୁଁ ଯାହାକୁ ବି ଯେଉଁ ପିଲାମାନଙ୍କୁ ଉପଦେଶ ଦିଏ, ସବୁବେଳେ ଏଇ କଥା ମୁଁ ଉପଦେଶ ଦେଇଥାଏ ଆଉ ଅନୁରୋଧ କରୁଛି ମଧ୍ୟ। ଉପଦେଶ ତ ଖାଲି ନୁହଁ, ଗୋଟେ ଅନୁରୋଧ, ଗୋଟେ ସ୍ୱତନ୍ତ୍ର କଳାକାର ହେବାକୁ ହେଲେ କଠିନ ପରିଶ୍ରମ, ଧୈର୍ଯ୍ୟ ଦରକାର।
ସବୁଠୁ ବଡ଼ ହେଲା ଧୈର୍ଯ୍ୟ ସାର୍।
ନିଶ୍ଚିନ୍ତ।
ବର୍ତ୍ତମାନ କ୍ଷେତ୍ରରେ ବହୁତ ଯୋଉଟା କମ୍।
ଧୈର୍ଯ୍ୟ, ପେସେନ୍ସ। ମାନେ ଯେହେତୁ ଗୋଟେ କଳାକାର ହେବାକୁ ହେଲେ ଯଦି ପେସେନ୍ସ ନାହିଁ, ତାହେଲେ ଆପଣ ମାନେ କ'ଣ କହିଲେ ଅଧାରୁ ଓହରି ଯିବାର ସମ୍ଭାବନା ବି ଅଛି। ବହୁତ ପେସେନ୍ସ, ବହୁତ କଠିନ ପରିଶ୍ରମ ଦରକାର। ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିବା ଯାହା ନିଜକୁ, ଏ ସଙ୍ଗୀତ କଳାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା ଦରକାର। ତେଣୁକରି ଆମ ଭାଗ୍ୟ ବିଧାତା ଯାହା କରିବ, ତ ଆମେ ଯଦି ଠିକ୍ ଆମର କର୍ମ କି ଆମର ବା ଜୀବିକା ଯଦି ଠିକ୍ ରହିବ, ମୁଁ ଭାବୁଛି, ଏଇଟା ମୋର ବ୍ୟକ୍ତିଗତ କଥା, ଯଦି ଆମ କର୍ମ ଠିକ୍ ଅଛି କି ଆମର ସାଧନା ଠିକ୍ ଅଛି କି ଆମର ଯାହା ବି ଯେକୌଣସି କାମ ଯଦି ନେଇ ଆଣି ଥୋଇପାରିବା, କୌଣସି ଶୃଙ୍ଖଳା କାମ, ତାହେଲେ ଆମେ ନିଶ୍ଚିନ୍ତ ଦିନେ ସେ ଜାଗା ଧରିପାରିବା।
ନିହାତି ଗୋଟେ ଲକ୍ଷ୍ୟ କ୍ଷେତ୍ରରେ ଆମକୁ ପହଞ୍ଚିବାକୁ ହେଲେ ଯେମିତି ହେଲେ ଆମକୁ କଠିନ ସାଧନା ସହିତ ପରିଶ୍ରମ ଦରକାର।
ନିଶ୍ଚିନ୍ତ। ସାଧନା ସାଧନା ହିଁ ଈଶ୍ୱର, ସାଧନା ହିଁ ପୂଜା, ସାଧନା ହିଁ ଗୁରୁ, ସାଧନା ହିଁ ଫ୍ୟାମିଲି।
ନିହାତି ସାଧନା, ପରିଶ୍ରମ, ତା ସହିତ ଦୃଢ଼ ଧୈର୍ଯ୍ୟ ମଧ୍ୟ ରଖିବାକୁ ପଡ଼ିବ, ତାହେଲେ ଆମେ ସଫଳତା ଦିନେ ନା ଦିନେ ପାଇପାରିବା।
100%। ସେଇଟା ଆପଣଙ୍କୁ ବି କରନ୍ତୁ, ଆପଣ ସେ ଲେବୁଲକୁ ଆପଣ ନିଜେ ଅନୁଭବ କରିପାରିବେ। ମୁଁ ବି ମଧ୍ୟ, ମୁଁ ତ ବ୍ୟକ୍ତିଗତ ଭାବରେ କହୁଛି, ମୋ ଜୀବନରେ ମୁଁ ଅନେକ କଥା ଶୁଣିଛି, ଅନେକ ବାଧାବିଘ୍ନ ଦେଇକି ଆସିଛି। ମୁଁ ଗୋଟେ ଛୋଟ ପରିବାରରୁ ଆସିଛି। ତ ମୋର ଇଚ୍ଛା ଶକ୍ତି ଅଛି, ମୋର ସ୍ୱପ୍ନ ଏପର୍ଯ୍ୟନ୍ତ ପୂରଣ ହେଇନି। ତ ଠାକୁରଙ୍କୁ ଭିକ୍ଷା ମାଗୁଛି, ମୁଁ ତାଙ୍କ ପାଖରେ ନିଜକୁ ସମର୍ପଣ କରୁଛି, ମୋତେ ଏମିତି ଆଶୀର୍ବାଦ କରିଥାନ୍ତୁ, ମୋର ନିଜ କର୍ମକୁ ସେ ଆହୁରି ସୁଦୃଢ଼ କରନ୍ତୁ। ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା, ପ୍ରଭୁ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ମଧ୍ୟ ତାଙ୍କ ପାଖରେ ମଧ୍ୟ ମୁଁ ବହୁତ ପ୍ରାର୍ଥନା।
ନିହାତି ଭାବରେ ଆମର ମଧ୍ୟ କାମନା ରହିବ ସାର୍, ଆପଣ ଏମିତି ବହୁତ ଆଗକୁ ଯାଆନ୍ତୁ, ଆହୁରି ନାଁ କରନ୍ତୁ, ଆପଣଙ୍କ କ୍ଷେତ୍ରରେ ଆହୁରି ସୁନାମ ଆସୁ, ଏମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ। Thank you so much sir, ଏତିକି ସମୟ ପାଇଁ।
ନିଶ୍ଚିତ, thank you, thank you.
ତେବେ ଦର୍ଶକ ବନ୍ଧୁ, ଯେଭଳି ଭାବରେ ଆମେ କଥା ହେଉଥିଲେ, ଆମ ସହିତ ମୂରଲୀଧର ସ୍ୱାଇଁ ଥିଲେ ଏବଂ ସେ ତାଙ୍କ ଅଭିଜ୍ଞତାରୁ କିଛି ଆମ ସହିତ ବଖାଣୁଥିଲେ। ତେବେ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।